Hello everyone, good afternoon. ତ ଆଜି ହେଲା ପଖାଳ ଦିବସ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ପଖାଳ ଦିବସ। ଆଉ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ତ ପଖାଳ ଡେ, ତ ସମସ୍ତଙ୍କ ଘରେ ପ୍ରାୟତଃ ପଖାଳ ହେଇଥିବ। ମୁଁ ତ ଏଇ ଯାଏଁ ଭିତରେ ବି ବହୁତ ସାରା ଦେଖି ସାରିଲିଣି ଷ୍ଟାଟସ୍, ଖାଲି ପଖାଳ ପଖାଳ ଫୁଲ୍। ସକାଳୁ ହିଁ ଷ୍ଟାର୍ଟ ହେଇଗଲାଣି ସମସ୍ତଙ୍କର। ଆମର ଷ୍ଟାର୍ଟ ହେଇନି, ଏବେ ହେବ। ତ କ'ଣ ଆଜି ସବୁ ହେଉଛି ପଖାଳ ପାଇଁ ସ୍ପେଶିଆଲ୍, ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖାଉଛି। ମାମା ତ ଅଲରେଡ଼ି କରିଦେଇଛି ଆଳୁ ଭଜା ଆଉ ଟମାଟୋଟା ସେକା ହେଉଛି, ଦେଖାଉଛି ଆପଣଙ୍କୁ। ଆଉ ବାକି କ'ଣ ହେବ ଆଉ ଦେଖେଇବି। ଆଉ ତ ଏଇଠି ଆମର ମାମା ଆଗରୁ କରିଦେଇଛି ଆଳୁ ଭଜା, ଏପଟେ ବସିଛି ଟମାଟୋ, ଟମାଟୋ ଏଇଟା ସେକା ହେଉଛି। ତାପରେ ଦେଖିବା ଆଉ କ'ଣ ହେଇଛି କ'ଣ ମୁଁ ଦେଖାଉଛି। ଏଇଟା ତ ଆଳୁ ଭଜା, ଆଳୁ ଭଜା ତ ମୋର ଫେଭରାଇଟ୍। ପଖାଳ ହଉ କି ଯାହା ହଉ, ଆଳୁ ଭଜା ହେଇଗଲେ ମାନେ ଗଲା, ଏତେ ସବୁ ଆଇଟମ୍ ବି ଦରକାର ନାହିଁ। ଯେହେତୁ ପଖାଳ ଦିବସ, ଟିକେ ଷ୍ଟାଇଲ୍ ମାରିକି ସବୁ ପ୍ରକାରିଆ କରିବା କଥା। ଆଉ ଏବେ ଆଉ ଗୋଟେ ମେନ୍ ଜିନିଷ ହେବ, ଯେଉଁଟାକି ପଖାଳରେ ପଡ଼ିବ। ଏଇଟା ଇଗ୍ନୋର କରିବେ, କଳା କଳା ଯେଉଁ, କାରଣ ଏଇଟା ପୋଡ଼ିକି ଏମିତି ଦେଖାହେଉଛି। ଏଇଟା ଗୋଟେ କ'ଣ ଛୁଙ୍କ କରିକି ପକାଉଛନ୍ତି, ତ ପଚାରିଲି ମୁଁ। ବାସ୍, ଏଇଟା ହେଇଗଲା, ଏମିତି ହିଁ ପଡ଼ିବ। ଏଥିରେ ବାସ୍ ଟିକେ ପାଣି ପକାଇଦେବା। ଆମର କଳା କଳା ଛୁଙ୍କ ରେଡ଼ି। ଏମିତି ଟାଇପ୍ର ହେବ। ତ ଏଇଥିରେ ଆକ୍ଚୁଆଲି ଦହିଟା ପଡ଼ିବ। ଦହିଟା ପଡ଼ିଲା ପରେ ଏଇଟା ଭାତରେ ପଡ଼ିଲେ ଟେଷ୍ଟ ଲାଗିବ। ଆମେ ଫ୍ରିଜ୍ରୁ ଦହିଟାକୁ ଆଣିବା। ଦହିଟାକୁ ଆଣିକି ଏଇଥିରେ ଆଡ଼୍ କରିବା, ଦେଖିବା, କାରଣ ଏଇଟା ଥଣ୍ଡା ହେଇଗଲାଣି। ହେଇଗଲା। ଏବେ ଏଇଟା ପଖାଳରେ ପଡ଼ିବ, ଟେଷ୍ଟି ଲାଗିବ। ହେଲା ହିଁ ପ୍ରଭୁ, ଚଳିବ ଯାହା ହେଇଥିବ। ଆଇସ୍କ୍ରିମ୍ ମେଲ୍ଟ ହେଇଗଲାଣି। ଆମ ଏଇ ରୋଡ଼ ହିଁ ଏଇଆ, କାରଣ ଆଉ ଆସିବାକୁ ହିଁ ଟାଇମ୍ ଲାଗିବ ଆଉ ଏଇଆ ହିଁ ହେବ, କାରଣ ଚକୋବାର ସେଇଥିପାଇଁ ମୁଁ ଆଣେନି କେବେ। ଆଇସ୍କ୍ରିମ୍ଟା ଖାଇବୁ ବୋଲି ଏଇଟା କେତେବେଳେ ଗଳିବ ଆର କିଛି ଗ୍ୟାରେଣ୍ଟି ନାହିଁ। ତ ଏବେ ପଖାଳ ପାଇଁ ସବୁ ଆଇଟମ୍ ତ ରେଡ଼ି, ଦେଖେଇଲି ନା, ସରି, ସବୁ ଦେଖେଇନି ବୋଧେ। ଦେଖାଉଛି କେଉଁଠି କ'ଣ ହେଇଛି। ଏଇଟା ତ ଦେଖେଇଲି, ଦହି, ଆଳୁ ଭଜା, ଆଉ ବ୍ୟାକ୍ରେ ଦେଖାଉଛି ଆଉ ଚକଡ଼ା ହେଇ ରେଡ଼ି। ଏଇଟା ଟମାଟୋ, ଏଇଟା ବଡ଼ି ଚୁରା, ପଖାଳ। ପଖାଳ ନୁହେଁ, ଏଇଟା ଆକ୍ଚୁଆଲି ଚୁପୁଡ଼ିକି ମାମା ଦେଇଛି, ବଟ୍ ମୁଁ ହେଲା ଡାଇରେକ୍ଟ ପଖାଳ ଖାଏନି, ମୋତେ ଭଲ ଲାଗେନି। ମୁଁ ସେଥିପାଇଁ ଏଇଟା ଚୁପୁଡ଼ିକି ଆଣିଛି। ସେଥିରେ ପାଣି ପୂରେଇ ଦେବି। ପାଣି ପୂରେଇ ଦେଲି ଆଉ ସେଥିରେ ଦହିଟା ପକାଇଦେବି। ସେ ଯେଉଁ ଦହି ଗୁଡ଼ା କରିଥିଲି ସେଗୁଡ଼ା ପକାଇଦେବି। ଆଉ ଟିକେ ମୁଁ ଏକ୍ସଟ୍ରା ଦହି ପକାଇବି, ଆଉ ଟିକେ ଖାଲି ଦହି ପଡ଼ିବ। ଗୋଳେଇଦେବା। ଏବେ ଚାଲନ୍ତୁ ଯିବା ଖାଇବା। ତ ଆମର ସବୁ ରେଡ଼ି ହେଇଗଲା, ବଟ୍ ଗୋଟେ ଜିନିଷ ରହିଯାଇଛି। ସେଇଟା ହେଲା, ଏବେ ସବୁ ଷ୍ଟାଇଲ୍ ମାରିକି କଦଳୀ ପତ୍ର ରଖିକି ଖାଉଛନ୍ତି। ତ ଆମେ ବି କଦଳୀ ପତ୍ରଟା ଆଣିବୁ। କାହିଁ ଏତେ ପ୍ଲେଟ୍ କରିବୁ, କଦଳୀ ପତ୍ର ନେଇ ଆସିବା। ଅଛି ତ? ହଁ, ଅଛି। କଦଳୀ ଗଛ ଆମର ଯେତିକି ବଞ୍ଚିଥିଲା ସେଇଥିରୁ ନେଇକି ଯିବା। ଏଇ ପତ୍ରଟା ବଢ଼ିଆ କ୍ୟୁଟ୍ଟେ ହେଇଛି ଏଡ଼ିକିଟେ, ବଟ୍ କ୍ୟୁଟ୍ଟା ନେବାନି, ଏକ ଜାଗା ହେବନି। ଦେଖାଉଛି କ'ଣ କେମିତି ହେଇଛି। ଭାତ, ଆଳୁ ଭଜା, ଆଳୁ ଭର୍ତ୍ତା, ଗାଣ୍ଠିଆ ସାଲାଡ଼, ଏଇଟା ଟମାଟୋ ଚକଡ଼ା ହେଇଛି, ଏଇଟା ହେଲା ବଡ଼ି ଚୁରା। ଫାଇନାଲ୍ ହେଲା ଏତିକି। ଗୋଟେ ଗୋଳେଇ ଦିଏ। ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଦେଖିବା କେମିତି କ'ଣ ହେଇଛି। ସରିଲା। ଖାଲି ଆଉ ଖାଲି ଭଜାଟା ଅଛି। ଟିକେ ଟିକେ ଭାତ ଅଛି, ଖାଇପାରିବିନି। ହଉ, ମୁଁ ଏବେ ଉଠିକି ଯାଏ। ମୋ ହାତ ଏତେ ପୋଡ଼ିଲାଣି, କହିହେବନି। ଦେଖାଉଛି, ମାନେ ମୋ ହାତ କ'ଣଟା ହୁଏ ମୁଁ ଦେଖାଉଛି। ହାତକୁ ଧୋଇଦିଏ। କେମିତି ଲାଗିଲା କମେଣ୍ଟରେ ଜଣେଇବେ ଆଉ କହିବେ ସମସ୍ତେ ପଖାଳ ଖାଇଛନ୍ତି କି ନାହିଁ ପଖାଳ ଦିବସରେ। ଲେଟ୍ ତ ହେଇଯିବ ଏଇଟା ବୋଧେ ପୋଷ୍ଟ କଲାବେଳକୁ ମୋତେ ଲାଗୁଛି, ବଟ୍ ଦେଖିବା ଆଉ କେବେ କରୁଛି, ଆଉ କିଛି ଦିନ ଭିତରେ କରିଦେବି। ମାନେ ମୋ ହାତ ଏତେ ପୋଡ଼ିଲାଣି, ମୁଁ ଦେଖାଉଛି ମୋ ହାତଟା ଆକ୍ଚୁଆଲି କ'ଣ ହେଉଛି। ଏଇଠି କେମିତି ହେଉଛି ମୋର ଏଇଟା। ଏଇଟା ଆକ୍ଚୁଆଲି ମୋର ହୁଏ 2-3 ବର୍ଷ ହେଲା ହେଉଛି ଏମିତି। ମାନେ ଶୀତ ଦିନ ହେଲା ମାନେ ଏଇଗୁଡ଼ା ପୁରା ହାତ ଇଏ ହେଇଯିବ। ଡକ୍ଟରଠୁ ମେଡ଼ିସିନ ଖାଉଥିଲି, ସେ ଗୋଟେ କ୍ରିମ୍ଟା ବି ଦେଇଛନ୍ତି ଲଗେଇବାକୁ, ତ ଏବେ ସେଇଟା ମୁଁ ଲଗେଇଦିଏ। ଆଉ ଗୋଟେ କଥା ହେଲା, ମୁଁ ବି ଶୁଣିଛି ଯେ ବହୁତ ଜଣଙ୍କର ବି ଏମିତି ହୁଏ ହାତଟା, ଏଇ ଶୀତ ଦିନ ପରେ ପରେ ହିଁ ହୁଏ, ଶୀତ ଦିନ ବେଳେ ହିଁ ହୁଏ। ଏବେ କ'ଣ କେଜାଣି ଶୀତ ଦିନ ଏଣ୍ଡ ବେଳକୁ ହେଉଛି, ତ ଏମିତି ହୁଏ। ତାପରେ ମୋତେ ମୁଁ ଦେଖେଇଥିଲି, 2 ବର୍ଷ ହେଲା ହିଁ ମୋର ଏଇ କ୍ରିମ୍ଟା ହିଁ ଲଗାଏ। ମାନେ ସେ କହିଥିଲେ ଏଇଟା ଦେଖେଇ ଦେଉଛି, ଆଲୋ ଗ୍ରେସ୍ କ୍ରିମ୍ଟା। ଏଇଟା ଲଗେଇଦେଲା ମାନେ ମୋର ଯେଉଁ ଶାନ୍ତି, କାରଣ ଏମିତି ହେଲା ମାନେ ଲାଗୁଛି ଯେମିତି ହାତଟା ପୁରା ଡ୍ରାଏ ଡ୍ରାଏ ହେଇଯାଉଛି। ଏଇଟା ଲଗେଇଦେଲା ବେଳକୁ ବହୁତ ହି। ଫାଇନାଲି ଏମିତି ହେଇକି ଆମର ପଖାଳ ଦିବସ ସରିଲା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମା ବି କଞ୍ଜୁସି କରିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଏମିତି ଭାବେ ବାସ୍ ପଖାଳ ଦିବସଟା ପାଳନ କଲୁ, ଆଉ ତ କିଛି ନାହିଁ, ଏତିକି ବାସ୍ ଗୋଟେ ଛୋଟ ଭିଡ଼ିଓଟା ପୋଷ୍ଟ କରିଛି, ପୋଷ୍ଟ କରୁଛି, ଦେଖିବେ। ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।